ମୁଁ ଆପଣଙ୍କୁ ସଜନା ଛୁଇଁ ଆଉ ଆଳୁ ସୋରିଷ ଦେଇକି ସହଜରେ କେମିତି ଭାଜି ପାରିବେ ଆଉ କେମିତି ସଫ୍ଟ ରହିବ, ସେଇଟା ଦେଖେଇବି। ଏଇଠି ସଜନା ଛୁଇଁ କିଛି ନେଇଛି, ତାର ଚୋପା ଏମିତି ଛଡ଼ା ହେବ। ମୁଁ ଧୋଇ ଦେଇକି ଏଇଟା ଚୋପା ଛଡ଼ଉଛି, ଛୁରୀ ବାଟେ ଚୋପା ଏମିତି ଛଡ଼ାଯିବ। କିଛି ଆଳୁ ବି ନେଲି, ଆଳୁଟାକୁ ଏମିତି ଧୋଇ ଦେଇକିରି 1 ଇଞ୍ଚ ମୋଟାରେ ଆଳୁଟା କଟା ହେବ, ଚୋପା ରହିବ, ପାଣିରେ ପଡ଼ିବ, କାରଣ କଳା ପଡ଼ିଯିବ। ଏବେ ଗୋଟେ କରେଇରେ କିଛି ପାଣି ନେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବଟା, ଚିକଣ ସୋରିଷ ବଟା 2 ଟେବୁଲ୍ ସ୍ପୁନ୍ ଆଉ ରସୁଣ 1 ଟିସ୍ପୁନ୍ ପକାଇକିରି ଏଇ ଯେଉଁ ଛୁଇଁ ଆଳୁ କାଟିଥିଲି ୟା ଦେହରେ ପଡ଼ିବ, ଘୋଡ଼ା ହେଇଯିବ। ଫୁଟିଲା ମାତ୍ର କଭରଟା କଢ଼ା ହେବ। ହାଇ ଫ୍ଲେମ୍ରେ ପାଣି ମରିଯିବ, ପୁରା ପାଣିକୁ ମାରିଦେବେ। ମାରି ସାରିଲା ପରେ ସୋରିଷ ତେଲ ଦେଇକିରି ଆକୁ ଭଜା ହେବ। ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଯେମିତି ବେଶୀ ଶକ୍ତ ହେଇଯିବ। ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭାଜିଲା ପରେ କାଢ଼ିଦେବେ, ନହେଲେ ରସାଳି ରହିବନି। ଆଉ ଯେଉଁ ଆଳୁ କାଟିଥିଲି, ଆଳୁଟାକୁ ସେମିତି ସେଇ ହାଇ ଫ୍ଲେମ୍ରେ ଭଜା ହେବ, କାରଣ ଆଳୁ ମୋର ସିଝି ଯାଇଛି କରେଇରେ। ଅଳ୍ପ ସମୟ ଭାଜିଲା ପରେ ଆଳୁଟା ଏମିତି କଲର୍ ଆସିଲେ କାଢ଼ିଦେବେ।